କ୍ୟାମେରା। ମୋ ଦେହରେ କଣ ହାତ ମାରୁଛ?
ଗତକାଲି ବେଆଇନ ପାର୍କିଂ ଫି ଆଦାୟ କରୁଥିବା ବେଳେ ଏକ୍ସପ୍ଲାନେଟ୍ ମଲ୍ ସମ୍ମୁଖରୁ ଖବର ସିଧାସଳଖ ପ୍ରସାରଣ କରୁଥିବା ମହିଳା ସାମ୍ବାଦିକା ଏବଂ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣ କରିଥିଲେ ଏକ୍ସପ୍ଲାନେଟ୍ କର୍ମଚାରୀ।
ଛୁଇଁ ପାରିବେ ନାହିଁ ଆଜ୍ଞା କାହାକୁ camera. Don't touch my camera, don't touch, don't touch my camera. ବିନା ଛାଡ଼ନ୍ତୁ କ୍ୟାମେରା ଆଜ୍ଞା, ଛାଡ଼ନ୍ତୁ।
ଆପଣ ମୋ ପ୍ରପର୍ଟି ବିଷୟରେ
କ୍ୟାମେରା ଛାଡ଼ନ୍ତୁ, କ୍ୟାମେରା ଛାଡ଼ନ୍ତୁ। ଆପଣ ବିନା ପରମିଶନ ଆଜ୍ଞା କେମିତି କରୁଛନ୍ତି?
ଆପଣ ମୋ ପ୍ରପର୍ଟିରେ ଅଛନ୍ତି।
ଆପଣ କ୍ୟାମେରା ଛାଡ଼ନ୍ତୁ, କ୍ୟାମେରା ଛାଡ଼ନ୍ତୁ, କ୍ୟାମେରା କ୍ୟାମେରା ଛାଡ଼ନ୍ତୁ, କ୍ୟାମେରା ଛାଡ଼ନ୍ତୁ।
ଆପଣ ମୋ ପ୍ରପର୍ଟିରେ ମୋ ପ୍ରପର୍ଟିରେ ଅଛନ୍ତି। ମୁଁ ଛାଡ଼ିବିନି ବା।
କ୍ୟାମେରା ଛାଡ଼ନ୍ତୁ ଭାଇ।
ଆପଣ ମୋ ପ୍ରପର୍ଟିରେ ଅଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ କିଛି ଆର୍ଗୁମେଣ୍ଟ କରିନି। ଆମେ ଆଜ୍ଞା ବିଏମସି ର ପରମିଶନ ସହିତ ଆସିଛୁ। ଆମେ ବିଏମସି ପରମିଶନ ନେଇକି ଆସିଛୁ।
ନା, ଆଗରେ ବନ୍ଦ କରନ୍ତୁ।
କ୍ୟାମେରା ଛାଡ଼ନ୍ତୁ। କଣ ସିଏ କଣ କହେ? କ୍ୟାମେରା ଛାଡ଼ନ୍ତୁ, କ୍ୟାମେରା ଛାଡ଼ ଭାଇ, କ୍ୟାମେରା ଛାଡ଼ନ୍ତୁ।
ମୁଁ ଛାଡ଼ିବିନି।
କ୍ୟାମେରା ଛାଡ଼ନ୍ତୁ।
ମୁଁ ଛାଡ଼ିବିନି।
କ୍ୟାମେରା କ୍ୟାମେରା ଛାଡ଼ନ୍ତୁ।
ଆପଣ ମୋ ପ୍ରପର୍ଟିରେ ଆଜ୍ଞା।
ଆପଣ ମୋ କ୍ୟାମେରା କାହିଁ ଧରିବେ? ଆମେ ବିଏମସି ର ପରମିଶନ ଆଣିଛୁ, ବିଏମସି କମିଶନର ପରମିଶନ ଆଣିଛୁ।
ଏହି ଘଟଣା ପ୍ରତିବାଦରେ ଯେ ରାୟଗଡ଼ା ସଦର ଏବଂ ରାମନାଗୁଡ଼ା ବ୍ଲକର ସମସ୍ତ ସାମ୍ବାଦିକ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ରାଜ୍ୟ ରାଜଧାନୀରେ ଗୋଟିଏ ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ ହେଲା, ମୁଁ ତାର ଘୋର ନିନ୍ଦା କରୁଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକତା। ଆଉ ଏଇ ଯେଉଁ କାର୍ଯ୍ୟ ଯେଉଁମାନେ ନିର୍ବାହ କରିଥାନ୍ତି, ବର୍ତ୍ତମାନ ଆମ ରାଜ୍ୟରେ ସେମାନଙ୍କ ଉପରେ ଲଗାତାର ଭାବେ ଆକ୍ରମଣ ହେଇ ଚାଲିଛି। ତେଣୁ କରିକି ଓଡ଼ିଶା ସରକାରଙ୍କ ପାଖରେ ମୋର ଦାବି ରହିବ ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଏବଂ ତାଙ୍କ ପରିବାର ପ୍ରତି ନିରାପତ୍ତା ବର୍ତ୍ତମାନ ଏକାନ୍ତ ଅନିବାର୍ଯ୍ୟ ହୋଇପଡ଼ିଛି। ସରକାର ଏ ଦିଗରେ ଦୃଷ୍ଟି ଦେବା ପାଇଁ ବର୍ତ୍ତମାନ ସବୁ ମହଲରୁ ଦାବି ହେଉଛି।